ବ୍ରାଉନସୁଗାର ଜବତ ଅଭିଯୁକ୍ତ ଗିରଫକୁ ନେଇ ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଧଳା ଜହର କାରବାର। ଏ ଧଳା ଜହର କାରବାରକୁ ରୋକିବା ପାଇଁ ପୁଲିସ ଓ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ଜୋରଦାର କରାଯାଉଛି। ଏ ଧଳା ଜହର କାରବାର କରୁଥିବା ଜଣେ ଯୁବକକୁ ଧରିବାରେ ଜଗତସିଂହପୁର ସଦର ପୁଲିସ ସଫଳ ହୋଇଛି। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ପୁନଙ୍ଗ କେନାଲ ରାସ୍ତାରେ ସ୍ଥାନୀୟ ମାର୍କଣ୍ଡପୁର ଅଞ୍ଚଳର ପ୍ରମୋଦ କୁମାର ଗୋଛାୟତ ଓରଫ କୁନୁ ବ୍ରାଉନସୁଗାର ବ୍ୟବସାୟ କରୁଥିବା ନେଇ ଜଗତସିଂହପୁର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ କୁନୁ ନିକଟରୁ 35 ଗ୍ରାମ ବ୍ରାଉନସୁଗାର ସହିତ ଏକ ବାଇକ୍ ଓ କିଛି ଟଙ୍କା ଜବତ କରିଥିଲା। ଆଜି ତାକୁ ଗିରଫ କରାଯାଇଥିବା ଏ ବିଷୟରେ ଜଗତସିଂହପୁର ଏସ୍ଡିପିଓ ଆଜିଙ୍କ୍ୟ ମାନେଙ୍କ କାର୍ଯ୍ୟାଳୟଠାରେ ଏସ୍ପି ଅଙ୍କିତ ବର୍ମା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଆଜି ପାରାଦୀପ ପୁଲିସ ପକ୍ଷରୁ ଚଢ଼ାଉ କରାଯାଇ 20 ଗ୍ରାମ ବ୍ରାଉନସୁଗାର ଜବତ କରାଯିବା ସହିତ ଜଣକୁ ଗିରଫ କରାଯାଇଛି ବୋଲି ଏସ୍ପି ସୂଚନା ଦେଇଥିଲେ। ଆଗକୁ ପାର୍ବଣ ପୂଜା ଆରମ୍ଭ ହୋଇଥିବାରୁ ବ୍ରାଉନସୁଗାର ଓ ଚୋରା ମଦ ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରାଯିବା ସହିତ ବ୍ରାଉନସୁଗାରଙ୍କ ବ୍ୟବସାୟୀଙ୍କ ଉପରେ କଡ଼ା ନଜର ରଖାଯିବ ବୋଲି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଜଗତସିଂହପୁରରୁ ବୈଷ୍ଣବ ଲାଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ସେଣ୍ଟର ରହିଲା ଦିଶୁନି, ସେ ପରା ଉଢାଳ ହେଲା ତମକୁ ସେଠି ବସିଛୁ ଆମକୁ ଟିକେ ଆଉ ସାଡ଼କୁ ନେଲେ ଆଉ ଟିକେ ସେପଟେ।
ଖାଲି କହୁଛୁ, ଖାଲି ମୁଁ ସାଢ଼େ ମାରି ସାରିଲିଣି।
ମୁଁ ଏସ୍ଡିପିଓଙ୍କୁ ସେୟାର କରିଦେବି ସେ ପ୍ରେସ୍ ରିଲିଜ୍ଟା, ସେଇଟା ଆପଣ
ସାର୍, ଏଇଟା 35 ଗ୍ରାମ ଆନୁମାନିକ କେତେ ଟଙ୍କା ହେବ?
ହେଲା। ମନୋଜ।
ଗୋଟେ।
ବ୍ରାଉନ୍ ସୁଗାର କେସ୍ ଜବତ ହେଇଛି, କେତେ ଗ୍ରାମ ଜବତ ହେଇଛି, କୋଉଠି ଜବତ?
ରୁହ, ସେ କହିବେନି, ରୁହ।
ତାକୁ ନେଇଯିବ, ଏସବୁ ନେଇଯିବ।
ନାଡ଼ଟା ଇଏ
एक इस तरफ आ जाओ। एक इधर आओ। बीच में ପାରାଦୀପରେ ବି ହେଇଛି, more than 20 grams, 25।
Paradip sir, ଏଇ ମାନେ 25 ଗ୍ରାମ ଭିତରେ ନା?
ଆପଣଙ୍କ ନମ୍ବର ଟିକେ ଆମକୁ ଆଜି ସେୟାର କରିଦେବେ ଆପଣ।